ମେଣ୍ଟ ସମ୍ପର୍କରେ ଦିଲ୍ଲୀରେ ହୋଇନି କୌଣସି ଚର୍ଚ୍ଚା କି ଆଲୋଚନା। ଦିଲ୍ଲୀରୁ ଫେରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ସୂଚନା। କହିଲେ, ଓଡ଼ିଶାରେ ଉଭୟ ଲୋକସଭା ଏବଂ ବିଧାନସଭାରେ ଏକାକୀ ଲଢ଼ିବ ବିଜେପି। ଲୋକସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟରେ 39 ଜଣିଆ ତାଲିକା ଘୋଷଣା କଲା କଂଗ୍ରେସ। କେରଳ ୱାୟନାଡରୁ ପୁଣି ଲଢ଼ିବେ ରାହୁଲ ଗାନ୍ଧୀ। ଛତିଶଗଡ଼ ରାଜନନ୍ଦଗାଁରୁ ବଘେଲ ଏବଂ ଛତିଶଗଡ଼ ମହାସମୁନ୍ଦରୁ ଲଢ଼ିବେ ତାମ୍ରଧ୍ୱଜ ସାହୁ। ତାଲିକାରେ ନାହିଁ ଓଡ଼ିଶାର ନାଁ। ଶିବ ମନ୍ଦିରରେ ଜାଗର ଜାଳିବା ଆଗରୁ କୁମ୍ଭୀର ମୁହଁରେ ଗଲା ଜୀବନ। କେନ୍ଦ୍ରାପଡ଼ା ଦକ୍ଷିଣ ଭେଳାରେ ଫସଲକୁ ପାଣି ମଡ଼ାଇବା ବେଳେ ପତ୍ନୀ ସାମ୍ନାରେ ପତିକୁ ଭିଡ଼ିନେଲା ନରଖାଦକ। ଜିଲ୍ଲାରେ 2 ବର୍ଷରେ ଗଲାଣି 10 ଜୀବନ। ବନ ବିଭାଗ ଉପରେ ଦୋଷ ଝାଡ଼ିଲେ ଲୋକେ। ଅନ୍ତର୍ଜାତୀୟ ମହିଳା ଦିବସରେ କମିଲା ରନ୍ଧନ ଗ୍ୟାସ୍। ଏଲ୍ପିଜି ଦରରେ 100 ଟଙ୍କା ହ୍ରାସ ନେଇ ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଲେଖିଲେ, ମହିଳାଙ୍କୁ ସଶକ୍ତ କରିବା ସହିତ ସେମାନଙ୍କ ଜୀବନକୁ ସରଳ କରିବା ଆମ ପ୍ରତିବଦ୍ଧତା। ଦେଶର କଣ୍ଟେଣ୍ଟ କ୍ରିଏଟରଙ୍କୁ ସ୍ୱୀକୃତି। ପ୍ରଥମ ଥର ପାଇଁ 20ଟି ବର୍ଗରେ 23 ଜଣଙ୍କୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ପ୍ରଦାନ କଲେ ପ୍ରଧାନମନ୍ତ୍ରୀ। ଆକର୍ଷଣ ସାଜିଲା ମଜାଳିଆ ଅନ୍ଦାଜରେ ମୋଦିଙ୍କ ଭାବ ବିନିମୟ। କଥା କଥାରେ ବଖାଣିଲେ କୋଣାର୍କର ବୈଚିତ୍ର୍ୟ। ମହାଶିବରାତ୍ରିରେ ମହାଦେବଙ୍କ ଉପାସନା। ଜାଗର ଯାତ୍ରା ପାଇଁ ରାଜ୍ୟର ସବୁ ଶୈବପୀଠରେ ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ବିଭିନ୍ନ ମନ୍ଦିରରେ ବଢୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଲିଙ୍ଗରାଜ ମନ୍ଦିରରେ ନିର୍ଦ୍ଧାରିତ ସମୟ ଭିତରେ ଉଠିଲା ମହାଦୀପ। ଦର୍ଶନ କଲେ ହଜାର ହଜାର ଶ୍ରଦ୍ଧାଳୁ।